ବେଶ୍ ଚର୍ଚ୍ଚାରେ ଏବେ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକ ଓ ତାପରେ ସରପଞ୍ଚ, ପରେ ପରେ ବିଜେପି ବିଧାୟକ ଏବଂ ଏବେ ବସିବାକୁ ଯାଉଛନ୍ତି ରାଜ୍ୟର ସର୍ବଶ୍ରେଷ୍ଠ ପଦବୀ ତଥା ମୁଖ୍ୟମନ୍ତ୍ରୀ ଆସନରେ। କେଉଁଝରରୁ ଚାରି ଚାରି ଥର ବିଧାୟକ ଭାବେ ଲଢ଼ି ବିଧାନସଭାରେ ବିରୋଧୀ ଦଳରେ ରହି ନିଜର ଦକ୍ଷତା ଦେଖାଇ ଆସୁଥିଲେ ମୋହନ ମାଝୀ। ବିଧାନସଭାରେ ସରକାରୀ ଦଳକୁ ପ୍ରଶ୍ନ ବାଣରେ ଘାଇଲା କରି ଦିନେ ସରକାରୀ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲେ ମୋହନ। ଓଡ଼ିଆ ପୁଅ ହିଁ ବିଜେପିର ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପିର ଶୀର୍ଷ ନେତୃତ୍ୱ ଘୋଷଣା କରିବା ପରେ ଚର୍ଚ୍ଚାରେ ଅନେକ ନାମ ଥିବା ସତ୍ତ୍ୱେ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି ସରପ୍ରାଇଜ୍ ଦେଇଛି ବିଜେପି। ବିଜେପି ପକ୍ଷରୁ ମୋହନଙ୍କ ନାଁ ଘୋଷଣା ହେବା ପରେ ବିରୋଧୀମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ପତ୍ନୀ, ମା ଓ ଦୁଇ ପୁଅଙ୍କ ସହ ସାଧାରଣ ଲୋକଙ୍କ ଭଳି ଆଜି ବି ସେହି ପୁରୁଣା ଟାଇଲ୍ ଘରେ ଜୀବନ ବିତାଉଛନ୍ତି ମୋହନ। ଚାରି ଚାରି ଥରର ବିଧାୟକଙ୍କ ଏହି ସାଧାରଣ ଜୀବନ ଚକିତ କରିଛି ଅନେକଙ୍କୁ। ତାଙ୍କର ଅମାୟିକ ବ୍ୟବହାର ଓ ଏହି ସରଳ ନିରାଡମ୍ବର ଜୀବନ ଆକର୍ଷିତ କରିଛି ଅନେକଙ୍କୁ। ସେଥିପାଇଁ ହୁଏତ ବିଜେପିର ଅନେକ ଶୀର୍ଷ ନେତୃତ୍ୱଙ୍କୁ ବାଦ୍ ଦେଇ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି ବିଜେପି। ନରେନ୍ଦ୍ର ମୋଦିଙ୍କୁ ଜଣେ ଚାଏବାଲାରୁ ପ୍ରଧାନମନ୍ତ୍ରୀ ଆସନରେ ବସାଇଥିବା ବିଜେପି ଏବେ ଓଡ଼ିଶାରେ ଜଣେ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ କରି ସାଧାରଣ ଜନତା ହିଁ ଭାରତୀୟ ଜନତା ପାର୍ଟିର ସର୍ବେ ସର୍ବା ବୋଲି ପ୍ରମାଣିତ କରିବାକୁ ଚାହୁଁଛି। ରାଜନୀତିରେ ପରିବାରବାଦ କିମ୍ବା ଅର୍ଥ ବଳ ହିଁ ସବୁକିଛି, ଏହାକୁ ଖଣ୍ଡନ କରିବାକୁ ଚାହୁଁଛି ବିଜେପି। ତେବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦବୀରେ ରହିବା ପରେ ଦଳକୁ ଓ ରାଜ୍ୟକୁ କେତେ ଫାଇଦା ହେବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଭୁବନେଶ୍ୱରରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।